ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନର କେତେକ ଛାତ୍ରୀ ଏବଂ ଅନୁଷ୍ଠାନର ଶିକ୍ଷୟିତ୍ରୀମାନେ ଗତ 7 ତାରିଖଠାରୁ ମାସ୍କ ତିଆରି କରିବାରେ ଲାଗିଛନ୍ତି। ସେମାନଙ୍କ କହିବା ଅନୁସାରେ ଦିନକୁ ପ୍ରାୟ 100ରୁ 150ଟି ମାସ୍କ ତିଆରି କରାଯାଉଛି ଏବଂ ବର୍ତ୍ତମାନ ପ୍ରାୟ 1000 ଖଣ୍ଡ ତିଆରି କରାସରିଲାଣି। ତେବେ ଏହାକୁ ପ୍ରଶାସନକୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ କର୍ମଚାରୀ ଏବଂ ଛାତ୍ରୀମାନଙ୍କ ମାଗଣା ଶ୍ରମଦାନକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୋ ନାଁ ସଞ୍ଜୁ ମିଶ୍ର। ମୁଁ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇର ଷ୍ଟୁଡେଣ୍ଟ ଥିଲି ପୂର୍ବରୁ। ଏବେ ଯେଉଁ ମହାମାରୀ ବ୍ୟାପିଛି, ଏ ଯେଉଁ କରୋନାକୁ ନେଇକରି, ତ ମାର୍କେଟରେ ପ୍ରବଳ ପ୍ରକାର ଯେଉଁ ମାସ୍କର ଅଭାବ ଦେଖାଯାଉଛି। ତ ଆମ ପ୍ରିନ୍ସିପାଲ୍ ସାର୍ ଯେଉଁ ନିଷ୍ପତ୍ତି ନେଲେ ଯେ ଆମ ଆଇଟିଆଇରେ ଯେଉଁ ଟେଲରିଂ ଟ୍ରେଡ଼୍ ଅଛି, ସେ ଟେଲରିଂ ଟ୍ରେଡ଼୍ରେ କିଛି ଆମେ ମାସ୍କ ତିଆରି କରିବା ଆଉ ଆମ ଅନ୍ୟମାନଙ୍କୁ ଏଇ ମାସ୍କ ଦେବା ପାଇଁ ମାହାଳିଆରେ, ଯେଉଁଟାକି ମାର୍କେଟରେ ତ ମିଳୁନି, ସେ ଆମେ ଏଇଠି ତିଆରି କରୁଛୁ। ଆମେ ଆଉ ଏଇ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯିଏ ଅଛନ୍ତି, ମ୍ୟାଡ଼ାମ୍ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଇଠି ସିଲାଉଛନ୍ତି ଆଉ ଆମମାନେ ଏଇଠି ଆସିକି କରୁଛୁ।
ଏବେ କେତେଟା ମାସ୍କ ବନେଇଛନ୍ତି ମ୍ୟାଡ଼ାମ୍?
ଏବେ ତ ଅଲରେଡ଼ି 200 ଖଣ୍ଡେ ସାର୍ ହେଲାଣି। ପର୍ ଡେ ଆମେ ସକାଳ ସକାଳ 9ଟାରୁ ଆସିକି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏଠି ସିଲାସିଲି କରୁଛୁ। 1000 ଖଣ୍ଡେ ଏବେ ଟାର୍ଗେଟ୍ ଅଛି କରିବାର, ଆଉ ଯଦି ହେଇଗଲା ତାହେଲେ ଆଉ ଆଗକୁ କରିବୁ ଆଉ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ। ମୁଁ ଏଇ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ହିଁ ସର୍ଭିସ୍ କରୁଛି। ଇଲେକ୍ଟ୍ରିସିଆନର ଇନଷ୍ଟ୍ରକ୍ଟର ଅଛି ମୁଁ।
କି ଜରୁରତ?
ଆମର ଏବେ 1000 ମାସ୍କର ଦରକାର ପଡ଼ିଲା। ଆମର ପ୍ରିନ୍ସିପାଲ୍ ସାର୍ କହିଲେ, ଯେହେତୁ ଏବେ ମାର୍କେଟରେ ମାସ୍କ ମିଳିବାର ବହୁତ ଅଭାବ ଅଛି, ସେଇ ଦୃଷ୍ଟିରୁ ଆମକୁ କୁହାଗଲା 1000 ମାସ୍କ ତିଆରି କରିବା ପାଇଁ। ତ ମୋତେ ସିଲେଇ ଜଣା ଥିଲା, ତ ମୁଁ ନିଜ ଇଚ୍ଛାରେ ମୁଁ ନିଜେ କହିଲି, ସାର୍ ମୁଁ ଜାଣିଛି ସିଲେଇ, ଆଉ ମାସ୍କ ଯଦି ତିଆରି ହେବ ମୁଁ ବି କିଛି ମୋର ସାହାଯ୍ୟ କରିବା ପାଇଁ ଚାହୁଁଛି। ସାର୍ କହିଲେ, ଆଚ୍ଛା ହଉ ଠିକ୍ ଅଛି, ତୁ ଆସି ମାସ୍କ ବନା। ମୁଁ ମୋ ନିଜ ଇଚ୍ଛାରେ ଆସିକିରି ମାସ୍କ ବନାଉଛି। ଏବେ ଆମେ ଏଠି ସକାଳେ 9:30ରେ ଆସୁଛୁ, ଗଲାବେଳେ 2:30 ହେଉଛି। ଦିନକୁ ମିନିମମ୍ 150ରୁ 200 ମାସ୍କ ଆମେ ବନାଉଛୁ। Thank you.
କେତେ ଜଣ ମିଶିକି କାମ କରୁଛନ୍ତି ଟିମ୍?
ଆମେ ଏଠି 6-7 ଜଣ ମିଶିକି କାମ କରୁଛୁ। ଟିମ୍ ୱାର୍କରେ କାମ ହେଉଛି, ଭଲ ଲାଗୁଛି ମିଶିକି କାମ ଦିନକୁ ମିନିମମ୍ 150ରୁ 200 ମାସ୍କ ଆମେ ବନେଇ ପାରୁଛୁ ସାର୍।
ଦିନକୁ କେତେଟା ମାସ୍କ କରୁଛନ୍ତି? କେତେ ଦିନ ହେଲା ଚାଲିଛି?
ଆମେ ଏବେ ଆସିବାର ଆଜିକି ଥାର୍ଡ଼ ଡେ ହେଲା, 3 ଦିନ ହେଲା ଆସୁଛୁ।
କ'ଣ କ'ଣ ୟୁଜ୍ କରୁଛନ୍ତି ମ୍ୟାଡ଼ାମ୍ ମାସ୍କ ବନେଇବା ପାଇଁ?
ମାସ୍କ କରିବା ପାଇଁ ଆମେ କଟନ୍ କପଡ଼ା ୟୁଜ୍ କରୁଛୁ ଆଉ ଆମର ଥ୍ରେଡ଼୍, ଏତିକିରେ ହିଁ ଏତିକି ଦରକାର, ଆଉ ଯାହା ସିଜର କଟିଂ କରିବା ପାଇଁ।
ଆଜି ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ଖାଲାସି ସାହିରେ ୱାର୍ଡ ନମ୍ବର 16ରେ ୟୁପିଏଚ୍ସିର ଟିମ୍ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟକର୍ମୀ ପରୀକ୍ଷା କରିବା ସମୟରେ ସହାୟତା କରିବାକୁ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ କମିଶନର, ଅଙ୍ଗନବାଡ଼ି କର୍ମୀ ଏବଂ ବହୁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ମାସ୍କ ପିନ୍ଧନ୍ତୁ, ଭିତରେ ରୁହନ୍ତୁ। ତାଙ୍କୁ ଏତେ କହନି, ମାନେ ବୁଢ଼ା ଲୋକ ନା, ତାଙ୍କୁ ଏତେ କହିନା। ତାଙ୍କୁ କୁହନ୍ତୁ, ତାଙ୍କୁ ଯାଇକି ରେଷ୍ଟରେ ରୁହନ୍ତୁ ଆପଣ ଘର ଭିତରେ।
ତେଲୁଗୁରେ କହିଲେ କି ଆପଣ ଉପର ଘର କି ଗାଁର? କେତେ ଜଣ ରହୁଛନ୍ତି ଆପଣ? ଚାରି ଜଣ ପୁରୁଷ କେତେ ଜଣ?
ଦିଟା ଝିଅ, ପୁଅ କେତେ?
ଉମା।
ପୁଅ ନାହାନ୍ତି।
ଟୋଟାଲି କେତେ ଜଣ? ଚାରି ଜଣ। ବିଏମସି ତରଫରୁ ଆମର କଲେକ୍ଟର ସାର୍ଙ୍କର ଆଦେଶ ଅନୁସାରେ ଆମର ଡୋର୍ ଟୁ ଡୋର୍ ଯେଉଁ ସର୍ଭେ କରାଯାଉଛି ଯେ କାହାର ଖାସ କଫ, କିଏ ଆସିଛି ବାହାରୁ କି କିଏ ମାନେ ଯାଇକିରି ଆସିଛନ୍ତି, ସେସବୁ ବିଷୟରେ ଆମେ ଘର ଡୋର୍ ଟୁ ଡୋର୍ ସର୍ଭେ କରିକିରି ଆମେ ଜାଣିପାରୁଛୁ କାହାକୁ ଖାସ, ତାର ପ୍ରତିକାରରେ ଯଦି ହେବ ବୋଲେ, ଯଦି କାହାକୁ ଖାସ ଜ୍ୱର ହେଲା ବୋଲେ ଆମେ 104କୁ ଡାକିକିରି ତାକୁ ପଠେଇବି ପେସେଣ୍ଟକୁ ପରିବାର।
କ'ଣ କ'ଣ କୋଶ୍ଚିନ୍ ପଚରା ହେଉଛି ତାଙ୍କର ସବୁ ଡିଟେଲ୍?
ତାଙ୍କ ମାନେ ଏବେ ବର୍ତ୍ତମାନ 15 ଦିନ ହେଲା, ରିସେଣ୍ଟଲି ହେଲା, 15 ଦିନ ଭିତରେ କାହାକୁ ଥଣ୍ଡା ଖାସ ଜ୍ୱର ହେଇଛି କି, ଆଉ କିଏ ବାହାରୁ ଆସିଛନ୍ତି କି, ଆଉ କିଏ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଏଇଟା ମୁଖ୍ୟ।
ତା ସହିତ?
ତା ସହିତ ଆପଣ ମାନେ ଏବେ ବର୍ତ୍ତମାନ ଖାସ କି ଥଣ୍ଡା କି କ'ଣ ହେଉଛି କି, ଆଉ ତାଙ୍କ ମାନେ ବାହାରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି ନା ନାହିଁ,
ଆଉ ମାସ୍କ ପିନ୍ଧିବାକୁ କୁହାଯାଉଛି।
ଆଉ ମାସ୍କ ବ୍ୟବହାର କରୁଛନ୍ତି।
ହାତ ଧୋଇବାକୁ।
ହଁ, ଆଉ ସବୁବେଳେ ଯାହା କିଛି ହାତ ଗୁଡ଼ିକ ବାହାରେ ଆସିଲା ମାନେ ହାତ ସାବୁନରେ ଧୋଇବା, ଯଦି ସାନିଟାଇଜର ନାହିଁ ମଧ୍ୟ ତେବେ ସାବୁନରେ ବାରମ୍ବାର 20 ମିନିଟ୍ ପର୍ଯ୍ୟନ୍ତ ହାତରେ ସାବୁନରେ ଧୋଇବାକୁ କୁହାଯାଉଛି।
କିଏ କିଏ ଅଛନ୍ତି ଟିମ୍ରେ ଆପଣଙ୍କର?
ଆମର ଟିମ୍ରେ ଆମର ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ଆଶା ଦିଦି ଅଛନ୍ତି, ଆଉ ମୁଁ ଅଛି।
ଆଉ pharmacist, doctor?
Pharmacist, MIC, staff nurse ବି ଅଛନ୍ତି, ସେ ଅଲଗା ସାଇଡ଼୍ରେ କରୁଛନ୍ତି ସେମାନେ।
ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।